ତାହେଲେ ତମେ ଏକୁଟିଆ ବଞ୍ଚିଛ?
ହଁ, ଦି ଭଉଣୀ ଗଲଣି।
ଓହୋ।
ଭାଇ ଗଲା, ବୋପା ଗଲା, ମା ଗଲା, ମୁଁ ଆମ ବୟସରେ ଏକୁଟିଆ ଅଛି।
ଓ ହଉ।
କଥାରେ ଅଛି, କଳିଯୁଗରେ ମଣିଷର ଆୟୁଷ 80 ବର୍ଷ। ମାତ୍ର ଯମରାଜାଙ୍କ ଆଶୀର୍ବାଦରେ ଜୀବନର ସେଞ୍ଚୁରୀ ବା 100 ବର୍ଷରେ ପଦାର୍ପଣ କରିଥିବା ଜଣେ ସୁସ୍ଥ ବୃଦ୍ଧ ମାଙ୍କ ପାଖରେ ପହଞ୍ଚିଛି ଆମ ଟିଭି କ୍ୟାମେରା। ନାଁ ତାଙ୍କର ମୁସି ବେହେରା। ଘର ଖୋଦ୍ ରାଜଧାନୀ ନିକଟବର୍ତ୍ତୀ ଭରତପୁର ଥାନା ଅଧୀନ ଘାଟିକିଆ ଗ୍ରାମରେ। ଜୀବନର 100ଟି ଫଗୁଣ ଅତିବାହିତ ପରେ ବି ସୁସ୍ଥ ମସ୍ତିଷ୍କରେ କ୍ୟାମେରା ଆଗରେ କେମିତି କହୁଛନ୍ତି ନିଜ ପରିବାରର ସମ୍ପୂର୍ଣ୍ଣ କଥା, ବାପା, ମା, ଭାଇ, ଭଉଣୀ ସବୁ କିଛି। ଆସନ୍ତୁ ଶୁଣିବା।
ତମକୁ କେତେ ବର୍ଷ ହେଲା?
100 ଚାଲିଲା।
100 ବର୍ଷ। ତମ ନାଁ କଣ?
ମୂଷାରାଣୀ ବେହେରା।
ତମ ବାପା ନା? ତମ ବାପା?
ବାପ ନା ଫକରି ବେହେରା।
ଘର?
ଫକୀର ମୋହନ ସେନାପତି।
ଘାଟିକିଆ।
ମୋ ବୋଉ ନା ବାରି।
ଘର ଘାଟିକିଆ?
ଘର ତ
ବରମୁଣ୍ଡା ଆଉ।
ଯାଜପୁର ବରମୁଣ୍ଡାରେ ଆସିକି। ଆମେ ତିନି ଭଉଣୀ, ଗୋଟାଏ ଭାଇ।
ତମ ଭାଇ ମାନେ ବଞ୍ଚିଛନ୍ତି ନା ମଲଣି ସବୁ?
ମୋର ଶୁଭୁନି।
ତମ ଭାଇ ମାନେ ବଞ୍ଚିଛନ୍ତି ନା ମରିଗଲାଣି?
ଭାଇ?
ହଁ।
ଭାଇ ବା 70 ବର୍ଷ ଚାଲୁଥିଲା, ମଲା। 5 ବର୍ଷ ପୁରୀ ଯାଇ 100 ପଇସା।
ଓହୋ, ତାହେଲେ ତମେ ଏକୁଟିଆ ବଞ୍ଚିଛ?
ହଁ, ଦି ଭଉଣୀ ଗଲଣି।
ଓହୋ।
ଭାଇ ଗଲା, ବୋପା ଗଲା, ମା ଗଲା, ମୁଁ ଆମ ବୟସରେ ଏକୁଟିଆ।
ଭଗବାନଙ୍କ କୃପା ସହ ଯମରାଜାଙ୍କ ଆଶୀର୍ବାଦରୁ ମୁସିମା ଆହୁରି ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ ଆମ ଟି ପରିବାର ତରଫରୁ ନିୟତିଙ୍କ ନିକଟରେ ପ୍ରାର୍ଥନା। Bureau report, ଆମ ଟିଭି।